ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ଷୀର, ଆପଣ ଦେଖୁଥିବେ ବାଉଲଟେ ଅଛି, ସେଇଥିରେ ତିନି ଥର ମୁଁ ନେଇଛି କ୍ଷୀର, ସେମିଆ ଆଉ ଚିନି। ସ୍ୱାଦ ଅନୁସାରେ ଆମେ ଯେତିକି ଚିନି ଖାଇବେ ସେତିକି ଚିନି ୟୁଜ୍ କରିବେ। ତ କିସମିସ୍, ଇଲାଇଚି ଆଉ କାଜୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ୟାନ୍ ବସେଇଦେବା। ଆମେ ଟିକେ ନାକୁ ଘିଅରେ ଫ୍ରାଏ କରିଦେବା ଟିକେ ନାକୁ କାଜୁକୁ। ତ ଆମେ ଘିଅ ୟୁଜ୍ କରିପାରିବେ, ଯିଏ ଘିଅ ବି ଖାଉନାହାନ୍ତି ତ ତେଲ ବି ୟୁଜ୍ କରିପାରିବେ। କାଜୁକୁ ଟିକେ ନାକୁ ଫ୍ରାଏ କରିଦେବା। କାଜୁକୁ ଟିକେ ଭଲସେ ଫ୍ରାଏ କରିଦେବା। କାଜୁ କିସମିସ୍କୁ ବି ଦେଇକି କିସମିସ୍କୁ ବି ଫ୍ରାଏ କରିଦେବା। ତାପରେ ଆଉ ଥରେ ଘିଅ ଟିକେ ଦେଇକି ସିମେଇକୁ ଟିକେ ନାକୁ ଭାଜିଦେବା, ଭଲସେ ଭାଜିଦେବା। ଭାଜିବାଟା ବହୁତ ଇମ୍ପୋର୍ଟାଣ୍ଟ, ତ ଭଲସେ ତାକୁ ଭାଜିଦେବା। ଦେଖନ୍ତୁ, ମିଡ଼ିୟମ୍ ଆଉ ଲୋରେ ରଖିକି ହିଁ ଭାଜିବା। ମିଡ଼ିୟମ୍ ଆଉ ଲୋରେ ରଖି ଭାଜିବା ଯେତେବେଳେ ଯାଏ କଲର୍ ତାର ଚେଞ୍ଜ ନ ହେଇଛି। ତ କଲର୍ଟା ଧୀରେ ଧୀରେ ଦେଖନ୍ତୁ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ଚେଞ୍ଜ ହେବ, ଦେଖନ୍ତୁ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆମେ କରିବା। ତ ତାପରେ ପାଣି ଆଡ଼୍ କରିଦେବା। ଯେତିକି ବାଉଲରେ ଆମେ ନେଇଥିଲୁ ସିମେଇ, ତ ସେ ବାଉଲରେ 2 ବାଉଲ ପାଣି ଦେଇଦେବା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର କ୍ଷୀରରେ ଆମେ ଯେତେବେଳେ ସିମେଇ ପକାଇବା ତ ସିମେଇଟା ଆବଜର୍ଭ କରିବନି। ତା ଦେହରେ ଲୁଣ ବି ଆଡ଼୍ କରିଦେବା, ଆବଜର୍ଭ କରିବନି। ଯେମିତି ସିମେଇ କରିଥିବେ ତ ସେମିତି ହିଁ କାଲି ପର୍ଯ୍ୟନ୍ତ ବି ଥିବ ସେମିତିଆ, ମାନେ ଆଜି କରିଥିବେ ଯଦି ତା ପରଦିନ ପର୍ଯ୍ୟନ୍ତ ବି ସେମିତି ଥିବ। ତ ଏପଟେ କ୍ଷୀର ଆମେ ଗରମ କରିଦେଇଛେ, କ୍ଷୀର ଫୁଟିଯାଉ ଟିକେ ନାକୁ ଭଲସେ। ଏପଟେ ଦେଖନ୍ତୁ ସିମେଇ ଭଲସେ ଫୁଲିଗଲାଣି ବି। ଏପଟେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲା। ତା ଦେହରେ ଚିନି ଆମେ ଆଡ଼୍ କରିଦେବା। ଯେତିକି ଯିଏ ମିଠା ଖାଉଛନ୍ତି ସେତିକି ହିଁ ଆଡ଼୍ କରିପାରିବେ, ଯିଏ ବେଶୀ ମିଠା ଖାଉଛନ୍ତି ଆଉ ବେଶୀ ଚିନି ଦେଇପାରିବେ। ତା ଭଲସେ ଘାଣ୍ଟି ଦେବା, ଭଲସେ ଫୁଟେଇ ଦେବା ପୁଣି ଆଉ ଥରେ କ୍ଷୀରଟାକୁ। ଦେଖନ୍ତୁ ଏପଟେ ତ ପୁରା ପାଣି ମରିଗଲାଣି ସିମେଇର। ଦେଖନ୍ତୁ ଏମିତି ହେଇଯିବ, ପୁରା ଫୁଲିଯିବ ଟିକେ ନାକୁ ସିମେଇଟା। ଏପଟେ ଫୁଟିଗଲାଣି ପୁଣି କ୍ଷୀର, ଆ ଦେହରେ ଆଡ଼୍ କରିଦେବା ସିମେଇ। ଦେଖନ୍ତୁ ଆଡ଼୍ କରିକି ପୁଣି ଭଲସେ ଘାଣ୍ଟି ଦେବା। ଭଲସେ ଫୁଟିଯାଉ, ତା ଦେହରେ ପୁଣି କାଜୁ, କିସମିସ୍, ଇଲାଇଚି ତା ଦେହରେ ଆଡ଼୍ କରିଦେବା। ହେଇଗଲା ଆମର ସିମେଇ ଅଲରେଡ଼ି ରେଡ଼ି ହେଇଗଲାଣି। ତ
ବାহ, ସିମେଇ କ୍ଷୀରଟା ବଢ଼ିଆ ହେଇଛି।